ଜୟ ଜଗନ୍ନାଥ। ମୁଁ ରୁନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଆମ ସୃଷ୍ଟି ଭାଇ ଝିଅ ମାଣବସା ସରିଲାଣି, ତ ଆମେ ଏବେ ଆସିଲୁ। ଏବେ ନାଗି ହେରିକା ଦିଆହେବ, ଦେଖେଇବି ଆପଣମାନଙ୍କୁ ସବୁ ଭିଡ଼ିଓରେ। ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଠି ସୃଷ୍ଟି କାଇଁଆ? ଏପଟେ, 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 ଏଇଠି, ଏଇଠି। ଆହା, ସକାଳୁ ଗାଧୋଇ ପଡିଛ ମାଣ ବସିବାକୁ? ଓହୋ, ସୃଷ୍ଟି କାଇଁଆ? ଆ ଫୁଲ ଇଏ ଆଉ।
ଏଠି ଆମର ଅଳତା ଲଗେଇବା ଚାଲିଛି। ଭାଉଜ ବୋଉକୁ ଅଳତା ଲଗେଇ ଦେଉଛନ୍ତି।
ମିନୁ ଭଳିଆ ଠୋପା ଦିଅ, ମିନୁ ଭଳିଆ ଠୋପା ଦିଅ। ସେ ପୁରା ତା ପାଦ ଏଡ଼ିକି ଟିକେ ଫୁଲ କରିଦେଇଛି ପୁରା।
ଆଉ ବାତି କରିଦିଅ, ଆଗେ ଟିକେ ଇଏ ଅଛି।
ଅଳତା ଲଗେଇ ଆଉଛି।
ସେଇ ଯୋଉ ଟର୍ନିଂ ଗୋଟେ ଖାଉଥିଲି, ସେଇଟାକୁ ନାଙ୍ଗି।
ଗଞ୍ଜିଟା ବି ଲମ୍ବିଛି, ଏମିତି କଣ କରୁଛି ଗଞ୍ଜିଟାକୁ?
ଆମ ଦାଦା ପିଲା ଦିଟା ଠିଆ ହେଇଛନ୍ତି।
ତ ଏଠି ଆମର ମାଣ ତ ସକାଳୁ ବସିଯାଇଥିଲା, ମାନେ ରାତିରୁ ଭୋର 5ଟାରୁ। ତ ଆମେ ଗଲୁ ତ 8ଟାରେ ନା। ତ ଏବେ ଆମର ନାଗି ଦିଆ ହେବା ପାଇଁ ପ୍ରସ୍ତୁତି ଚାଲିଛି।
ଯାବେ, ଝୁଅ ଆଇଲେ ନେଇକି ଆସିବ। ଏ ତ ସକାଳୁ ଉଠି ସବୁ କରିସାରିଲଣି, ଫୋନ୍ କାହିଁ କରୁନ୍ତି ଏଥର?
ଫୋନ୍ କରିଥିଲି, ମିଟିଂ ବସି ତ କଥାବାର୍ତ୍ତା ହବ, ସେଥିପାଇଁ ଶୁଭିଛି ଯେ ଅଳ୍ପ ଅଳ୍ପ ଶୁଭିଛି।
ସେନା ଠାକୁର ଲକ୍ଷ୍ମୀ। ବୋଉକୁ ଆସିନି ଆଉ। ଆଉ ଟିକେ ପକାଇଲ, ଆଉ ଟିକେ ପକା।
ତାକୁ କୋଉଠି ପକେଇବ? ବଢିଆ ପକଉଛି।
ତାର କରିଦେଇଛି।
ଆଉ ଟିକେ ପକା।
ସେ ଯମୁନା ବୋଉ। ଠାକୁରର ତ ଜାଗା ନାହିଁ। ହେଲେ ଆଖୁ ଏପଟେ ଥୋଇଛ, ନେଇକି ପଳେଇବେ। ଦେଖିବା ଆସିଲ।
ଏଠି ଆମର ମାଣ ବସିଛନ୍ତି, ଠାକୁର ଘରେ ଆମର ମାଣ ବସିଛନ୍ତି, ଦେଖନ୍ତୁ।
ଏ ଭୋଗଟି।
ହଁ ପରା, ଭୋଗ ପରା।
ପାଖା ପାଖା ପଡୁଛୁ ଖାଲି ଆଉ ଭିଡ଼ିଓ ହଉଛି ବୋଲି। ସେଟା କଣ ପିଠା ପାଇଁ ପଡିଛି ବଡ ହାଣ୍ଡିରେ? କଣ ସାଇ ସାରା ମାଟି କିଲୋ?
ଆମର ଚକୁଳି ହେବା ପାଇଁ ଥୁଆ।
ସେଟା ପିଠା ପାଇଁ ପଡିଛି ସେଟା। ପିଠା ପାଇଁ ପଡିଛି ସେଟା ନା ଇଟିଲି ପିଠା ବେ? ଆଲେ
ଚକୁଳି ପିଠା ହବନି ବଣ୍ଟା ବଣ୍ଟି।
ଆଇଲେ ଆମ ସି ମ୍ୟାଡ଼ାମ ମାଣ ବସିବାକୁ ଆଇଲେ। ସି ମ୍ୟାଡ଼ାମ ଆଇଲେ ମାଣ ବସିବାକୁ, ତାକୁ ଅନେଇଲେ।
ମାଣ ବସେଇବୁ?
ମାଣ ବସିବାକୁ ଆଇଲୁ।
ସେ ଆବାକାବା ହେଇଯାଉଛି ଏତେ ଲୋକ।
ଦେଖିଲୁ, ଏଠି ବସେଇ ଦେଇ ଯାଇଛି ଖୁଡ଼ି।
ହଁ, ସେ ତାଉରେ।
ଯିବନି, ଯାଉନୁ ଅଜା ହାତରେ ବାରିକି ଯିବୁ ଯା।
ଏଠି ଆମେ ବଜାରକୁ ଯାଉଛୁ ଦହିବରା ଖାଇବାକୁ। ଖରାବେଳେ ବି ସେଇ ପିଠା ଖିଆ ହେବ, ଏଇନା ଇଚ୍ଛା ହେଲା।
ଗୁରୁବାର କରୁଛୁ ତ ପିଠା ପିଠା ଖାଇବୁନି, ଦହିବରା ଖାଇବୁ।
ମୁଁ ଏଇଠି ସାଇଡ୍ ଏଇଟାକୁ ଟେକି ହଉନି।
ଗାତ ପୁରା ଲଗେଇକି ଥୋଇଛନ୍ତି।
ର। ଚାଲ। ଶ୍ରୀ ଠିଆ ହେଇଛି। ଆମ ଗଡ଼ା ହେଇଗଲା। ହେଇଗଲା ଦହିବରା ଦୋକାନ।
ଖାଇବା ଠିଆ ହେଇଛି। କ'ଣ ଖାଇବୁ? ଦହିବରା ଆସିଗଲା ଆମର। ରୁମି ମ୍ୟାଡ଼ାମ ଏବେ ଖାଇବେ ଦହିବରା।
ରାଗ ପକେଇଦବା।
ଏ ସେତିକି ପକା, କେତେ ରାଗ ଖାଉଛୁ? କେତେ ରାଗ ଖାଉଛି? ମୁଁ ଜମା ରାଗ ଖାଏନି।
ନା, ପୁରା ସାଧୁ ପିଲାଟା। ସେ ଜମା ଦେବା।
ହୁଁ।
ମତେ କହୁଥିଲା।
ତାହେଲେ ଆମେ ଏବେ ଖାଇବୁ, ଆମେ ଖାଇସାରି କଥା ହଉଛୁ। ଆଉ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଦି ମୁଣ୍ଡିଆ ମାରିଦେ। ହାତ ଯୋଡ଼ି ମୁଣ୍ଡିଆ, ହାତ ଯୋଡ଼ି, ହାତ ଯୋଡ଼ି, ମୁଣ୍ଡିଆ ମାରିଦେ। ଗୀତ ବୋଲିଦେଲୁ।
କି ଗୀତ କିରେ?
ତ ଏଠି ଆମର ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି ମାଣ ପାଖରେ।
ଦେବୀ ଶୁଣ ପ୍ରାଣ ପାର୍ବତୀ ଯୋଡ଼ିଣ ଉତ୍ତର ସାଧବାଣୀ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟଦିନ ପଡ଼ିବ ମୋ ଘର ଗୁରୁବାର, ପଡ଼ିତ ରଚିବି ମୁହିଁ ସ୍ୱାମୀଙ୍କର ଘର।
ବାପାଙ୍କୁ ଡାକିବାକୁ ଯିବେ ପିଇସି ନାନୀ ଘରକୁ ପିଠା ଦେବାକୁ। ତାସ ଖେଳୁଛନ୍ତି ଏଠି, ତାସ ଖେଳା ହଉଛି ଏଠି ବସିକି।
ଏଠି ଶୁଭମ କାନ୍ଦୁଛି ବସିକି, ତା ସାଇକେଲ ସଜଡ଼ା ହେବ ସେଇ କଥା କହି କାନ୍ଦୁଛି। ତାକୁ କୁହାହେଲା ଆଜି ଗୁରୁବାର।
ସେ କୋଉଠି ଦୋକାନ ପିଠା ଥିବ ଗୁରୁବାର। କାଲି ବାପା ଡ୍ୟୁଟିରୁ ରହିବେ, ଶୁଣୁ।
ମାଡ଼ ମାଡ଼ ମାଡ଼।
କାନ୍ଦୁଛି।
ମାଣ ବସା ହବ ଏଇନା ତୋ ପିଠିରେ।
ସେ ଆଜି ଖାଇଛନ୍ତି।
ଏମିତି ହଉଛନ୍ତି।
ମୋର ଏବେ ଖାଇବା ସରିଲା। ପିଠା ଗୋଟେ ଏମିତି ଖାଇଥିଲି, ଦହିବରା ଆଉ ଇଚ୍ଛା ନାହିଁ ଖାଇବାକୁ ପିଠା। ବୋଉ ହେରିକା ସବୁ ଖାଉଛନ୍ତି ବସିକି, ବୋଉ ଭାଉଜ ହେରିକା। ଦେଖାଉଛି ଆପଣମାନଙ୍କୁ।
କିଏ କେତେ ଖାଉଛି ଦେଖିବା ଏଇନା।
ହେଇଯାଉଛନ୍ତି ଏମିତି। ସବୁ ତୋ ଭଳିଆ ଆଉଛନ୍ତି କିନ୍ତୁ ହେଇଯାଉଛନ୍ତି।
ସବୁ ଆଇଛନ୍ତି କଣି ଭଳିଆ କହିଲା ହେଇଯାଉ, ଦେଖିଲା ବେଳକୁ ଦେଇ ପୁରା ଚାକୁଣ୍ଡା ଗଛ ଭଳିଆ।
ପଳେଇଲା ଆଉ ଯାଇଥାନ୍ତା। ସାଙ୍ଗେ ସାଙ୍ଗେ
ମୋ
ବର୍ଷ ଲାଗିବ ନା।
ଦେ ଦେ।
ଗୋଟେ ରୁଟି।
ସେମିତି ଖାଇଲେ ସେମିତି ହେଇଯିବ।
ଶୋଇପଡ ସେଠି।
ବୁଢ଼ୀ ଦେଲା।
ଶୋଇପଡ଼ିଲଣି?
ଝୁଅ
ବର୍ଷ ଶୋଇନି।
ଏଠି ଗୋଟେ ପିଲା ପାଲ, ଗାଡି ପାଲ ଗୋଡି ହେଇଛି, ଚଢିଯିବ କି ଆସିକି ତୋ ଉପରେ ନାଇଲୁ। ଖାଉଛନ୍ତି ଏଠି ସବୁ ବସିକି, ଶାଶୁ ବୋହୂ।
ଶୋଇପଡ଼େ, ମୁଁ ଶୋଇପଡ଼ିବ, ବସି ପଡ଼ିବ।
ସମସ୍ତଙ୍କର ଖିଆପିଆ ସରିଲା। ଏଠି ଟିକେ ଆମେ ବାରିଆଡ଼ିକି ଡାକିଲି ସମସ୍ତଙ୍କୁ। ହ୍ୱାଇଟ୍ କଲର୍ ଶାଢ଼ୀରେ ଅଛନ୍ତି ନା, ବୋଲେ ଗୋଟେ ଫଟୋ ଉଠେଇଦେବା, ସମସ୍ତେ ବାରିପଟକୁ ଆସ।
ଫଟୋ ଦେଖି ଫଟୋ ଉଠିବ ନା ଆଉ ଜାଣିପାରୁନ ବୋଧେ। ମଶା ତାର ଲଗାଇ ମଶୁରୀ ଟାଙ୍ଗି ଲିକ୍ୱିଡ ଲଗେଇକି ବି ମଶା କମୁ।
ଖିଆ ହେରିକା ସବୁ ସରିଲା ସମସ୍ତଙ୍କର। ସମସ୍ତେ ଯିଏ ଯାଆଡ଼େ ଯାଇ, ବୋଉ ଯାଇଛି ମାଉସୀ ଘରକୁ। ଏଠି ଶ୍ରୀ ଆମର ଶୋଇକି ଉଠିଗଲାଣି। ବସିଛୁ ଏଠି ବାରିଆଡ଼େ, ଏଠି ମସଣା କରିକି ଏଠି ବସିଛୁ। ଆଉ ଟିକେ ପରେ ମାଣ ଉଠିବ। ମାଣ ଉଠିବ, ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ କରି। ସେଇଟା ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ।
ତ ଏଠି ଟାଇମ୍ ହେଇଗଲାଣି 3:30। ଏବେ ମାଣ ଆମର ଉଠିବ, ପ୍ରସ୍ତୁତି ସବୁ ଚାଲିଛି। ମାଣ ଉଠିବା ପାଇଁ ଦୀପ ହେରିକା ସବୁ ସଜାସଜି କରୁଛନ୍ତି। ମାଣ ଉଠିବ। ମାଣ ଉଠିଲା ପରେ ସବୁ ଫୁଲ ଫୁଲ ସବୁ ନେଇକି ପାଣିରେ ପଡ଼ିବ। ତାପରେ ସେଇ ମାଣ ସବୁ ଥୁଆ ହେବ ଉପରେ, ପୁଣି ଆର ଗୁରୁବାର ଦିନ ବସିବ।
ବାକ୍ସଟା କାଢିଲୁ ନା, ମୋ ଲୁଗା ଚିରିଗଲାଣି।
ଧନ, ସିଆଡ଼କୁ ଚାଲୁ।
ରୁନେଇ ଗୋଟେ ଦେବି, ତୁ ଗୋଟେ ଖାଇଦେ।
ମୁଁ ଖାଇବିନି କଦଳୀ, ମୁଁ ଖାଏନା।
ନଷ୍ଟ ହେଇଯିବ, ଛୁଆରା କି ଖାଇବେନି। ମୁଁ ଠାକୁର ଉଠଉଛି, ମୁଁ ଖାଇବି। ରୁନେଇ ଗୋଟେ ଦେଇଦେ।
ବହି ଫୁଲ ପଢା ହେଇଯାଇଛି କେତେବେଳେ ଯେ?
ସେତେବେଳେ ପଢେଇଲେ ଖରାବେଳେ।
ବସେଇକି ପିଠା କରିଦେବୁ। ନିଅ, ତମେ ଗୋଟେ ଖାଇଦିଅ, ମତେ ଚୋପା ଟିକେ ଦିଅ।
ମୂଳା ଶୁଭଙ୍କର ଫଳ, ମୋର ଫଳ।
ଏ ଚୋପା।
ମୂଳା ଖାଇବ କହିଲାଣି, ଏଇଟା ପାର୍ଟି।
କଣ କଣ ଏଇଟା ନବ?
ପଇସା କାହିଁ ଦେଇଛୁ ମତେ? କୋଉ ପଇସା ଏଇଟା?
ଖାଇବ
ଏଇଟା ଏକ ଚୋପା।
ସଇଲା ପରେ ଗୀତ ବୋଲ।
ବୋଲ, ତୁ ହେଲେ ଆଗରୁ ଆସିକି ପଢିଥାନ୍ତୁ।
ଟିକିନା ଏଠି ଗୀତ ବୋଲୁନା, ଟିକିନା ତ ନଥିଲା।
ଚିପ୍ସ, ହେଲମେଟ ପଛରେ ଚିପ୍ସ ଅଛି। ଏଇଠି ଏଇଠି ନିଅ।
ତତେ କହିଲେ ଏଠି ତୋ ତୁ କଣ ଛୋଟ ପିଲା ଅଛୁ, ତତେ ବୁଝେଇବି।
ମାଣ ଉଠି ଯାଉଛି ଆମର। ରହିଲା ଏଥିରେ ପଶିକି ଆର ଗୁରୁବାର ଦିନ ପୁଣି ବାହାରିବ। ହେଲା ମାଣ, ଆମେ ଯାଉଛୁ ବେଶୀ ଆମର ଏବେ ଖାଇବ। ମୁଁ ଏଠି ଅଁଳା ଖାଉଛି, ମାଣରୁ ଉଠିଛି ଅଁଳା। କହିଦେଲୁ ସି ଖାଇ କହିଦେ।
ତ ଏଇ ଝୋଟିଟା ମୁଁ କାଲି ରାତିରୁ ପକାଇ ଦେଇଥିଲି। ସକାଳୁ ଗାଧେଇକି ପଳେଇଲୁ ଜଲ୍ଦିରେ, ସେଇଟା ମୁଁ ଭିଡ଼ିଓ କରିପାରିଲିନି। ଏବେ ଆସିଲା ପରେ ହିଁ ଭିଡ଼ିଓଟା କଲି। ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ,
ଠାକୁର ଆମର ଏଇଠି ଅଛନ୍ତି। ଏପଟେ ବି ପକାଇ ଦେଇଥିଲି ଏମିତି ଝୋଟି। କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣାଇବେ। ମାଣବସା କାମ ସରିଲା, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଘରେ ମତଲବ ଆପଣମାନେ ଭାବୁଥିବେ ଏଇଟା ତ ଘର, ସେଇଟା ବି ଘର, କ'ଣ କରୁଛୁ ସେଇଟା? ଆକ୍ଚୁଆଲି ସେଇଟା ହେଉଛି ଆମର ଗାଁ ଘର। ଏଇଠି ଆମେ ରହୁଛୁ, ଏଇଟା ଭୁବନେଶ୍ୱରରେ। ତ ମାଣ ବସିବ ଆମର ଗାଁରେ। ତ ଗାଁକୁ ଯାଇଥିଲୁ, ସେଥିପାଇଁ ସକାଳୁ ଏବେ ଆସିଲୁ। ଭିଡ଼ିଓଟା ଆପଣ ପୁରା ଦେଖିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଆହୁରି ଆଗକୁ ନେଇ, ଆପଣ ମୋ ଭଲ ପାଇବା ହିଁ ମୋତେ ଆହୁରି ଆଗକୁ ନେଇପାରିବ। ତ ଏଇଟା ହେଉଛି ମାଣବସା। ଆମର ଦୁଇ ପାଳି ବସେ। ଏଇଟା ଫାଷ୍ଟ ପାଳି ବସିଛି, ଆଉ ଗୋଟେ ଆର ପାଳି ବସିବ। ତ ସେ ଭିଡ଼ିଓ ବି ମୁଁ ମାନେ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ଏଇ ଭିଡ଼ିଓଟି ଆଜିର କେମିତି ଲାଗିଛି, ଆପଣ ମୋତେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।